ବାଲେଶ୍ୱର ଜିଲ୍ଲାରେ ଏମିତି ଏକ ବେଳାଭୂମି ରହିଛି, ଯାହାକି ବାଲେଶ୍ୱର ଜିଲ୍ଲାର ଅନେକ ଲୋକଙ୍କୁ ଅଜଣା ହୋଇ ରହିଛି। ଏହି ବେଳାଭୂମିଟି ଏବେ ବେଶ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବାର ଜଣାପଡ଼ିଛି ଏବଂ ପର୍ଯ୍ୟଟକମାନଙ୍କ ମଧ୍ୟରେ ବେଶ ଖୁସିର ବାତାବରଣ ସୃଷ୍ଟି କରୁଛି। ବେଳାଭୂମିଟି ବାଲେଶ୍ୱରରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଏହି ବେଳାଭୂମିକୁ ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକମାନେ ଆସି ଭରପୁର ମଜା ନେଉଛନ୍ତି। ଏଭଳି ବେଳାଭୂମି ବାଲେଶ୍ୱର ଜିଲ୍ଲାର ବହୁତ କମ୍ ଅଛି ବୋଲି ପର୍ଯ୍ୟଟକମାନେ ଆଲୋଚନା କରୁଛନ୍ତି। ତେଣୁ ଏହି ବେଳାଭୂମି କେମିତି ଖୁବ୍ ଶୀଘ୍ର ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇପାରିବ, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ ବୋଲି ଜନସାଧାରଣ ଅନୁରୋଧ କରୁଛନ୍ତି। ଏବଂ ଏହି ବେଳାଭୂମିରେ ଏବେ କିଛି ଯୁବକ ଲକ୍ଷ ଲକ୍ଷ ଟଙ୍କା ଆୟ କରି ତାଙ୍କର ପରିବାରକୁ ଚଳାଉଛନ୍ତି ଏବଂ ସରକାରଙ୍କୁ ଟିକସ ମଧ୍ୟ ଦେଉଛନ୍ତି। ତେଣୁ ସେମାନଙ୍କର ଅଭିଯୋଗ ଯେ ଏ ଅଞ୍ଚଳରେ କେମିତି ରାସ୍ତା, ପାଣି ଏବଂ ଅନ୍ୟାନ୍ୟ ଜିନିଷ କେମିତି ସୁବିଧାରେ ମିଳିପାରିବ, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ବାଲେଶ୍ୱରରୁ ଆମ ପ୍ରତିନିଧି ମଣିମାଳା ମୁର୍ମୁଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ସୁଧାକର ପ୍ରଧାନ, ମୁଁ ବସ୍ତା ତହସିଲ କର୍ମଚାରୀ ଆଉ ମୋ ପରିବାର ସମସ୍ତଙ୍କୁ ନେଇକି ଆସିଥିଲି ଏଠି ବୁଲିବା ପାଇଁ। ବହୁତ ଭଲ ଲାଗୁଛି ଏ ଏରିଆ। ଏଠି ଗୋଟେ ଟୁରିଜିମ୍ ପ୍ଲେସ୍ ହେଲେ ଫ୍ୟୁଚର କିଛି ଲୋକ ଉପକୃତ ହେବେ ଆଉ ଦେଖିବେ, ବୁଲିବେ, ପିକନିକ୍ ବଢ଼ିଆ ସ୍ପଟଟା ଅଛି।
ଆଉ ସରକାରକୁ କ'ଣ କହିବାକୁ ଚାହୁଁଛ?
ସରକାର ୟା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଗୋଟେ ଟୁରିଜିମ୍ ପ୍ଲେସ୍ କରନ୍ତୁ, ଯେଉଁଟାକି ଆମର ଏଇ ବାଲେଶ୍ୱର ଜିଲ୍ଲାରେ ଏଇଟା ଗୋଟେ ଫେମସ୍ ପ୍ଲେସ୍ ହେବ।
କୋଉଠି ଆସିଛନ୍ତି ବୁଲିବା ପାଇଁ? ସେ କେମିତି ଲାଗୁଛି ସି ବିଚ୍?
ନମସ୍କାର, ମୁଁ ଜଗବନ୍ଧୁ, ସ୍ଥାନୀୟ ବାସିନ୍ଦା। ଏ ହେଉଛି ଦୁବଲାଗଡ଼ି ବଗଦା ସି ବିଚ୍। ତ ଏଠି ଆପଣମାନେ ନିଶ୍ଚିତ ଦେଖିପାରୁଥିବେ ପର୍ଯ୍ୟଟକମାନଙ୍କ ଭିଡ଼। ତ ବାଲେଶ୍ୱର ଜିଲ୍ଲାର ଯେତିକ ସି ବିଚ୍ ରହିଛି, ସେଠୁ ଏଇଟା ବହୁତ ବହୁତ ଭିନ୍ନ। ଏଠାର ବିଶେଷ ଆକର୍ଷଣ ହେଲା ପାଣିଟା ସବୁବେଳେ ପାଖରେ ଥାଏ ଆଉ ସମୁଦ୍ର ଲାଲି କଙ୍କଡ଼ା, ରେଡ୍ କ୍ରାବ୍ ଯେଉଁଟା କୁହାଯାଏ, ଲକ୍ଷାଧିକ ମାତ୍ରାରେ। ତ ଏ ପ୍ରକାର ସୌନ୍ଦର୍ଯ୍ୟକରଣ ଅନ୍ୟ ବିଚ୍ରେ ଆପଣ ମୁଁ ଭାବୁଛି ପାଇନଥିବେ। ଆଜି ପର୍ଯ୍ୟଟକ ଭିଡ଼ କହିଲେ ବାହାର ରାଜ୍ୟରୁ ଅଧିକ ଆସୁଛନ୍ତି, ଯଥା ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ। ଆଉ ପାଖାପାଖି ଆମର ପ୍ରାଇଭେଟରେ ମଧ୍ୟ 21ଟି ରିସୋର୍ଟ ହେଲାଣି। ସେଥିରେ ମଧ୍ୟ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଠି ଲାଗି ରହୁଛନ୍ତି।
ମୋ ନାଁ ହେଉଛି ଗୋବିନ୍ଦ ପ୍ରସାଦ ଦାସ, ଦୁବଲାଗଡ଼ି ଗ୍ରାମରେ ମୋର ଘର।
ତ ଏଠିକାର ଡେଭଲପମେଣ୍ଟ କ'ଣ?
ନାଇଁ, ଏଠି ତ ଡେଭଲପମେଣ୍ଟ ନିହାତି ଦରକାର ହେଉଛି, ଯେହେତୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଆସିବା ଯେଉଁ ରାସ୍ତାଟା ଅଛି, ରାସ୍ତା କମ୍ୟୁନିକେସନ ବହୁତ ଖରାପ ଆଜ୍ଞା। ସେ ରାସ୍ତା ଯଦି ନ ହେବ, ତାହେଲେ ଆଗକୁ ତ ନିଶ୍ଚିତ ବଢ଼ିବ। ଏଠାକାର ପ୍ରାକୃତିକ ଦୃଶ୍ୟ ଅନ୍ୟ ଆଡ଼େ ପ୍ରାକୃତିକ ଦୃଶ୍ୟ ଭିତରେ ଆକାଶ ପାତାଳ ଫରକ। କାହିଁକିନା ଆପଣ ମାନେ ଆସିଛନ୍ତି, ଜାଣିଥିବେ ବି, ମାନେ ଝାଉଁ ଜଙ୍ଗଲ, ପୁରା ସମ୍ପୂର୍ଣ୍ଣ ଘଞ୍ଚ ଝାଉଁ ଜଙ୍ଗଲ ଅଛି। ବିଚ୍ ପୁରା ଆପଣମାନେ ପୁରା ପରିଷ୍କାର ପରିଚ୍ଛନ୍ନ, ଯାହାକି 2.5 କିଲୋମିଟର ପାଖାପାଖି ଆପଣ ଚାଲିକି ଯାଇପାରିବେ ବିଚ୍ ପାଣି ପର୍ଯ୍ୟନ୍ତ। ପୁଣି ଯେତେବେଳେ ପାଣି ମାଡ଼ିକି ଆସିବ, 2.5 କିଲୋମିଟର ପର୍ଯ୍ୟନ୍ତ ଆପଣ ଏତିକି ପର୍ଯ୍ୟନ୍ତ, ଆମେ ଯେଉଁ ଜାଗା ଛିଡ଼ା ହେଇଛୁ ସେତିକି ପର୍ଯ୍ୟନ୍ତ ପାଣି ପଶି ଆସିବ। ପୁଣି ଯେତେବେଳେ ଶୁଖିଯିବ, ଭଟ୍ଟା ହେଇଯିବ, ସେ 2.5 କିଲୋମିଟର ପର୍ଯ୍ୟନ୍ତ ପାଣି ଚାଲିଯାଏ। ତେଣୁ ଏଠି ବହୁତ ବଢ଼ିଆ। ତେଣୁ ଲୋକଙ୍କର ଆଗ୍ରହ ମଧ୍ୟ ବହୁତ ଅଛି। ଆଜିରେ ଆପଣମାନେ ଜାଣିପାରୁଥିବେ କ'ଣ ହେଉଛି ନ ହେଉଛି।
ଡିସେମ୍ବର 25 ନୂଆ ଜାଗା ବୁଲିବା ପାଇଁ ବହୁତ ଜଣଙ୍କଠୁ ଶୁଣିଥିଲୁ ଦୁବଲାଗଡ଼ି ବିଷୟରେ। ଆଉ ବହୁତ ଆଶା ନେଇକି ବି ଆସିଥିଲୁ। ନୂଆ ସ୍ପଟ୍, ଚାନ୍ଦିପୁର, ପଞ୍ଚଲିଙ୍ଗେଶ୍ୱର ଯାଇ ଯାଇ ବହୁତ ବ୍ୟସ୍ତ ହେଇଯାଇଥିଲେ ଲୋକ। ଛୁଆକୁ ଦେଖେଇବାକୁ ଆଣିଥିଲୁ ଆମ ଜିଲ୍ଲାର ଗୋଟେ ନୂଆ ଜାଗା। ଆସିବାକୁ ଅବଶ୍ୟ ଆମର ଭୁଲ ହେଲା, ଟିକେ ଡେରି ହେଇଗଲା, ଯୋଉଥିପାଇଁ କି ଆମ ଗାଡ଼ି ସେପଟୁ ଛାଡ଼ିଲେନି। ପୋଲିସ ଭାଇମାନେ ଆମର ସେଠି ଗାଡ଼ିଟା ଅଟକେଇଲେ। ସିଙ୍ଗଲ ରୋଡ, ଗାଡ଼ି ପହଞ୍ଚି ପାରିଲାନି। ସେଥିପାଇଁ ରିସର୍ଟକୁ ଆସିଲୁ। ରିସର୍ଟରେ ବସିକି ତ ଭଲ ଲାଗିଲା, ଦେଖିଲୁ ବହୁତ ଟୁରିଷ୍ଟ। ନିଶ୍ଚୟ ଆଉ କେବେ ଆସିବା।
ନା, ଗୋପାଳ ଚନ୍ଦ୍ର ମାଇତି। ମୋ ଘର ହେଲା ଦୁବଲାଗଡ଼ି ଗ୍ରାମ ପଞ୍ଚାୟତରେ, ଦୁବଲାଗଡ଼ି ଗ୍ରାମ।
ଏବେ ଯେଉଁ ଯୁବ ବ୍ୟବସାୟୀ ହିସାବରେ କିମ୍ବା ଏଠି ଯେଉଁ 30 ଜଣ ତମେ ରହିକି ଏସବୁ ରିସର୍ଟକୁ ବନେଇ ପାରୁଛ, କେମିତି କ'ଣ ଏଠି ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି?
ପର୍ଯ୍ୟଟକ ସାର୍, ଏମିତି ହ୍ୟୁଜ୍ ଜାଗାରେ ପର୍ଯ୍ୟଟକ ଆସୁଛନ୍ତି, ଯାହାକି ଆମେ ବିଶ୍ୱାସ କରିପାରୁନଥିଲୁ ଯେ 2.5 ଇୟର୍ରେ ଏତେ ମାନେ ପପୁଲାର ହେଇଯିବ ଦୁବଲାଗଡ଼ି ବିଚ୍ଟା। ଆଉ ଏବେ ତ ସାର୍ ଆଜି ବି ଦେଖୁଛନ୍ତି ଯେ କେତେ ଲୋକ ଅଛନ୍ତି ଆମ ରିସୋର୍ଟରେ। ଆଉ ଆଜି ଆପଣ ସମୁଦ୍ର କୂଳକୁ ଯାଇଥିଲେ, କେତେ ଲୋକ ଅଛନ୍ତି। ଇଭେନ୍ ଲାଷ୍ଟ ୱିକ୍ରେ କଲେକ୍ଟର ସାର୍ ବି ବୁଲିକି ଯାଇଛନ୍ତି। ଆଜି ଓଏସ୍ ଲେଭେଲରେ ବହୁତ ମିଟିଂ ହେଇଥିଲେ, ଓଏସ୍ ଲେଭେଲରେ ବହୁତ ମିଟିଂ ହେଇଥିଲା ଆଜି।
ଆଉ ମୋର ଏଇଠି ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ରାସ୍ତାଟା ଯଦି କମ୍ୟୁନିକେସନ୍ ଯଦି ଠିକ୍ ହେଇପାରିଥାନ୍ତା, ତାହେଲେ ଆଜି ଆମେ ଯେଉଁ ପ୍ରୋବ୍ଲେମଟା ଫେସ୍ କରୁଛୁ, ଏଇଟା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନଥାନ୍ତା।